ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ତ ଆମେ ଦେଖିବା। ଦେଖନ୍ତୁ, ଆଜିର ଡେଟ୍ରେ 22/4/2026ରେ ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ଯେଉଁ ନବରଙ୍ଗପୁର ତରଫରୁ ଏଇ ନୋଟିସ୍ ଆସିଛି, ନବରଙ୍ଗପୁର ତରଫରୁ। ତ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଆପଣଙ୍କର ହୋମଗାର୍ଡ ର ଯେଉଁ ରିଟିନ୍ ଏକ୍ଜାମ ହେଇଥିଲା, ତ ତାର ରେଜଲ୍ଟ ଆସିଛି ଏବଂ ଆପଣଙ୍କର ଫିଜିକାଲ କେବେ ହେବ ତାହା ମଧ୍ୟ ଆମେ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାକୁ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ତାକୁ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍, ଓଡ଼ିଆ ମିଡ଼ିୟମ କ୍ଲାସେସ୍, ଓକେ। ଏବଂ ଲୋଗୋ ଦେଖିବେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSର ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ କ୍ଲାସ୍ ପାଇପାରିବେ ଏବଂ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। ଏବଂ ଆପଣଙ୍କର ଯେତେ ସବୁ ଭିଡ଼ିଓ ଅଛି, ଆପଣମାନେ ସେ ଭିଡ଼ିଓ ସମସ୍ତ କ୍ଲାସ୍ ଆପଣମାନେ ଦେଖିପାରିବେ। କ୍ଲାସ୍ ପରେ ଆପଣମାନେ PDF plus PDFକୁ ଆପଣମାନେ ଡାଉନଲୋଡ୍ ମଧ୍ୟ କରିପାରିବେ, ଡାଉନଲୋଡ୍ କରିପାରିବେ, ଫ୍ରିରେ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତ ଦେଖନ୍ତୁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି ସମସ୍ତ ଲିଙ୍କ, ଆପଣମାନେ ଡାଇରେକ୍ଟ ସେଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ଲେଖା ଅଛି Odisha Home Guard District Headquarters Nabarangpur, publication of written test result of Home Guards Enrollment 2025। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଓକେ, ଦେଖନ୍ତୁ, in accordance with the approval of a Commandant General Home Guard Cuttack, application were invited for a total of 90 Home Guards post of Nabarangpur District Home Guard Organization. ଦେଖନ୍ତୁ, ଆପଣଙ୍କର ଏଇଟା ଯୋଉ ଆପ୍ରୁଭ କରାଯାଇଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କେତେ ନା 90ଟି ପୋଷ୍ଟ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଟୋଟାଲ କେତେ ପୋଷ୍ଟ ଅଛି, 90ଟି ପୋଷ୍ଟ ଅଛି। ତ 90ଟି ପୋଷ୍ଟ ଥିଲା। ତ ଦେଖନ୍ତୁ, ତା Home Guard post Nabarangpur District Home Guard Organization on held 11/4/2026 Odia language and general knowledge test will held parade ground RO Nabarangpur. ତ ଆପଣଙ୍କର 11/4 ଆପଣଙ୍କର କ'ଣ ଗୋଟେ ଏକ୍ଜାମ ହେଇଥିଲା, ଯୋଉଟାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ହେଲା। ତାପରେ ଆପଣଙ୍କର ଜେନେରାଲ ଲାଙ୍ଗୁଏଜ ଟେଷ୍ଟରୁ ଗୋଟେ ରିଟେନ୍ ଏକ୍ଜାମ ହୋଇଥିଲା ଆପଣଙ୍କ ପାରାଡ ଗ୍ରାଉଣ୍ଡ ଆର୍ ନବରଙ୍ଗପୁରରେ, ଏହି ସ୍ଥାନରେ ହେଇଥିଲା। ତ ଏମାନେ ଟୋଟାଲ ଦେଇଥିଲେ ଏକ୍ଜାମ। ତ ଦେଖନ୍ତୁ କେତେ ଜଣ ସିଲେକ୍ଟ ହେଲେ। The following 951 candidates have qualified the written examination and are eligible for the physical measurement test. ତ ଦେଖନ୍ତୁ, ତ 951 କ୍ୟାଣ୍ଡିଡେଟ୍ ପିଲା ଆପଣଙ୍କର ଟୋଟାଲ କ୍ୱାଲିଫାଇ ହେଇଛନ୍ତି। କେତେ? 951 ପିଲା କ୍ୱାଲିଫାଇ ହେଇଛନ୍ତି। ତ ଦେଖନ୍ତୁ, ଏଇ ଯୋଉ ଏଲିଜିବଲ ଏମାନେ ହେଉଛନ୍ତି କଣ ଫିଜିକାଲ ପାଇଁ ହେଇଛନ୍ତି, ବୁଝିଲା? ତ ଦେଖନ୍ତୁ, all eligible candidates should be present at Reserve Police Ground, Nabarangpur on date ଦେଖନ୍ତୁ, 27/4/2026 at 5:30 a.m. for physical measurement test. It will continue till the completion of the physical measurement. ହେଲା, ତ ଦେଖନ୍ତୁ, ଯେଉଁ ପିଲାମାନେ ବି 951 ତ ଆପଣଙ୍କ ରୋଲ ନମ୍ବର ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଛି, କେତେ ଜଣଙ୍କ ରୋଲ ନମ୍ବର ଅଛି ସମସ୍ତ ଦେଖେଇଛି। ତ ଆପଣମାନେ ଯଦି ଟେଲିଗ୍ରାମ ଜଏନ୍ ହେବେ, ତାହେଲେ ସମସ୍ତ ଆପଣମାନେ ଲିଷ୍ଟ ପାଇଯିବେ। ଓକେ, ତ ଯେଉଁ ପିଲାମାନେ କ୍ୱାଲିଫାଇ ହେଇଛନ୍ତି ରିଟେନରେ, ସେମାନେ ଫିଜିକାଲ ମେଜରମେଣ୍ଟ ପାଇଁ ଡାକିଛନ୍ତି। ତ ଆପଣଙ୍କର ଫିଜିକାଲ ମେଜରମେଣ୍ଟ କୋଉଠି ହେବ? ରିଜର୍ଭ ପୋଲିସ ଗ୍ରାଉଣ୍ଡ, ନବରଙ୍ଗପୁରରେ ହିଁ ହେବ। ଏବଂ କେବେ ହେବ ଦେଖନ୍ତୁ, 27/4/2026ରେ ହେବାକୁ ଯାଉଛି। କେତେଟା ଆରମ୍ଭ ହେବ? 5:30, ମାନେ 5:30 ଏଏମ୍ରୁ ଆପଣଙ୍କର ଷ୍ଟାର୍ଟ ହେବ ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ବୁଝିପାରିଲେ? ତ ଦେଖନ୍ତୁ, this list qualified candidate is furnished along with this set. ତ ଆପଣମାନେ ଯେଉଁ ପିଲାମାନେ ବି କ୍ୱାଲିଫାଇ ହେଇଛନ୍ତି ଏଇଥିରେ, ସେଇ ପିଲାମାନେ ରେଡି ହୁଅନ୍ତୁ, 27 ତାରିଖରେ 5ଟା ଅଧେରୁ ଷ୍ଟାର୍ଟ ହେବ। ବୁଝିପାରିଲେ? ତ ଦେଖିଲେ ଏତିକି, ମାନେ କେବେ ଆପଣଙ୍କର ଫିଜିକାଲ ଅଛି, ତାହା ମଧ୍ୟ ଡେଟ୍ ସାଙ୍ଗେ ସାଙ୍ଗେ ବାହାରି ଯାଇଛି ଫିଜିକାଲ ଡେଟ୍। ବୁଝିପାରିଲେ? ତ ପିଲାମାନେ ବୁଝିପାରୁଥିବେ। ତ କୌଣସି ଯଦି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ, ତାଙ୍କେ ମଧ୍ୟ ଜାଣିପାରିବେ କି ଫିଜିକାଲ କେବେ ଅଛି ଏବଂ କେତେ ଜଣ ସିଲେକ୍ଟ ସବୁ ଜାଣିପାରିବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଆପଣ ସର୍ବପ୍ରଥମେ ୟୁଟ୍ୟୁବ୍ ନୋଟିଫିକେସନ ମୋର ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।